ନିର୍ବାଚନ ପୂର୍ବରୁ ବୌଦ୍ଧ ପୋଲିସକୁ ବଡ଼ ସଫଳତା। ଆତ୍ମସମର୍ପଣ କଲେ 9 ମାଓବାଦୀ। ସାଧାରଣ ନିର୍ବାଚନ ପୂର୍ବରୁ ବୌଦ୍ଧ ପୋଲିସକୁ ବଡ଼ ଧରଣର ସଫଳତା। ବୌଦ୍ଧ ଜିଲ୍ଲାରେ ଆତ୍ମସମର୍ପଣ କଲେ ଛତିଶଗଡ଼ ଦନ୍ତେୱାଡ଼ା ଅଞ୍ଚଳର 9 ଜଣ ମାଓବାଦୀ। ଚଳିତ ବର୍ଷ ବୌଦ୍ଧ ଜିଲ୍ଲା ମାଓପ୍ରବଣ ଜିଲ୍ଲା ଭାବେ ସମ୍ପୃକ୍ତି ହୋଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ମାଓବାଦୀ ସହିତ ପୋଲିସ ମୁହାଁମୁହିଁ ହେବା ସହିତ ବିଭିନ୍ନ ମାଓ ସାମଗ୍ରୀ ଜବତ କରାଯାଇଛି। ଗତ ମାସରେ କଣ୍ଟାମାଳ ଅଞ୍ଚଳରେ 2 ଜଣ ମାଓବାଦୀ ଏନକାଉଣ୍ଟରରେ ମୃତ୍ୟୁବରଣ କରିଛନ୍ତି। ଆଜି 9 ଜଣ ପୁରୁଷ କ୍ୟାଡର ଓ ମହିଳା କ୍ୟାଡର ମାଓବାଦୀ ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି। ଚଳିତ ବର୍ଷ ମାଓବାଦୀମାନେ ମୁଖ୍ୟ ସ୍ରୋତରେ ସାମିଲ ହେଉଥିବା ଦେଖାଯାଇଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଆଇଜି ଜୟନାରାୟଣ ପଙ୍କଜ ଓ ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ ଆତ୍ମସମର୍ପଣ ବିଷୟରେ ବିବରଣୀ ପ୍ରଦାନ କରିଛନ୍ତି। କନ୍ଧମାଳ, କଳାହାଣ୍ଡି, ବୌଦ୍ଧ ଓ ନୟାଗଡ଼ର ଅଷ୍ଟମ କମ୍ପାନୀରେ ସମ୍ପୃକ୍ତ 7 ଜଣ ପୁରୁଷ ଓ 2 ଜଣ ଝିଅ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ପୋଲିସ ପ୍ରଶାସନ ତରଫରୁ ସେମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଛି। ମାଓବାଦୀମାନଙ୍କୁ କାମରେ ବାଧା ହେଲେ ତାଙ୍କୁ ନିର୍ଯାତନା ଦିଆଯାଉଥିଲା। ତେଣୁ ନିଜସ୍ୱ ମତରେ ମାଓବାଦୀମାନେ ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି ବୋଲି କହିଛନ୍ତି ମାଓବାଦୀ। ଅପରେସନ ଜାରି ରହିବ ଓ ଆଗାମୀ ନିର୍ବାଚନ ଠିକ୍ ଭାବରେ ପରିଚାଳନା ସଠିକ୍ ଭାବରେ ହେବ ବୋଲି ବୌଦ୍ଧ ଏସ୍ପି ରାଜପ୍ରସାଦ ସୂଚନା ଦେଇଛନ୍ତି।
4-5 ମାସରେ ବହୁତ ଗୁଡ଼ିଏ ଅପରେସନ୍ ହେଲା। 5 ଥର ଆମର ଏକ୍ସଚେ ପୋଲିସ ସାଙ୍ଗେ ମୁଠଭେଡ଼ ବି ହେଲା। ବହୁତ ଗୁଡ଼ିଏ ତାଙ୍କର ଆର୍ମସ ଆମ୍ୟୁନେସନ୍ ସିଜ୍ ହେଇଛି, ନଷ୍ଟ ହେଇଛି। ସେମାନେ ନିହାତି ବହୁତ ହି ବ୍ୟାକଫୁଟ୍ରେ ଅଛନ୍। ଏଇ ଥର୍ଡ଼ ଥର, ତିସରା ଥର ଆମର ଏଠି ବୌଦ୍ଧରେ ସରେଣ୍ଡର ହେଉଛି। ଆର୍ ଗୋଟେ ଥର ମାଓଇଷ୍ଟ କାଡର, ବହୁତ ଗୁଡ଼େ ମାଓଇଷ୍ଟ କାଡର ନ୍ୟୁଟ୍ରାଲାଇଜ୍ ବି ହେଇଥିଲେ ଏବେ because of their incessant firing on the police personnel. ତ ନିହାତି ଆମର ବହୁତ ଅପର ହ୍ୟାଣ୍ଡ ଅଛି। ଆମେ ଏକ୍ସପେକ୍ଟ କରୁଛୁ କି ଆମର ଆଗାମୀ ଇଲେକ୍ସନ୍ ଆମର ସ୍ମୁଥଲି, ପିସଫୁଲି କଣ୍ଡକ୍ଟ ହେବ।
ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।